ଧାନ ଫସଲରେ ଅଧିକରୁ ଅଧିକ ପିଲ ବାହାରିବା ସମୟ ତ ହେଇଗଲାଣି, କିନ୍ତୁ ଏବେ ଆରମ୍ଭ ହେଉଛି ଅସଲି କାହାଣୀ, କେମିତି ଆମେ ଅଧିକରୁ ଅଧିକ କେଣ୍ଡା ବାହାର କରିବା। କେବଳ କେଣ୍ଡା ବାହାର କରିବା ହିଁ ନୁହେଁ ଚାଷୀ ଭାଇମାନେ, କେମିତି ଏମିତି ଏହାକୁ ଲମ୍ବା କରିବା, ତା ସହିତ କେମିତି ଏଥିରେ ଅଧିକରୁ ଅଧିକ ଦାନା ଭରିବା ଏବଂ ତା ସହିତ 2026ରେ ଧାନରେ କେମିତି ଗୋଟେ କ୍ୱାଲିଟି ଉତ୍ପାଦନ ଆଣିବା। ତେବେ ଏହା ହିଁ ସବୁଠାରୁ ବଡ଼ ଖେଳ। ଯଦି ଆମେ ଏଇ ଖେଳରେ ଜିତିଗଲେ ନା ଚାଷୀ ଭାଇମାନେ, ତେବେ ଆଗକୁ ଯାଇ ଆମକୁ ଅଧିକ ଉତ୍ପାଦନ ବାହାରିବାର ସ୍ୱପ୍ନ ଥାଏ, ତାହାକୁ ଆମେ ସାକାର କରିପାରିବା। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତେବେ ଯଦି ଏବେ ଯେ ଆମେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ଏବଂ ତା ସହିତ ଯଦି ଏମିତି ଧାନ ସମ୍ବନ୍ଧୀୟ ଆପଣ କୌଣସି ରୋଗ ପୋକର ଆଗୁଆ ସତର୍କବାଣୀ କିମ୍ବା ଆପଣ କିଛି ଅସୁବିଧା ଅଛି ତାର ସମାଧାନ ସହିତ ଏବଂ ତା ସହିତ ତାଜା ମଣ୍ଡି ଦର ଅପଡେଟ୍ ସହିତ ଆମକୁ ସରକାରୀ ସୂଚନାର ଆଗୁଆ ଖବର ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଇନଷ୍ଟାଗ୍ରାମ ଚ୍ୟାନେଲ କାତ୍ୟାୟନୀ ଓଡ଼ିଆକୁ ଫଲୋ କରନ୍ତୁ। ତେବେ ତା ଲାଗି ଆପଣ ଇନଷ୍ଟାଗ୍ରାମରେ ଯାଇକି କାତ୍ୟାୟନୀ ଓଡ଼ିଆ ସର୍ଚ୍ଚ କରନ୍ତୁ କିମ୍ବା ଏହାର ଲିଙ୍କ ଆପଣଙ୍କୁ କମେଣ୍ଟ ବକ୍ସରେ କିମ୍ବା ଡେସ୍କ୍ରିପସନ ବକ୍ସରେ ଆପଣଙ୍କୁ ମିଳିଯିବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଚାଷୀ ଭାଇମାନେ, ଏବେ ଯାଏ ଆମ ଆମର କ୍ଷେତରେ ପ୍ରଥମ ସାର ଦେଇସାରିଛେ, ଦ୍ୱିତୀୟ ସାର ଦେଇଦେଇଛେ, ତା ସହିତ ପ୍ରଥମ ସ୍ପ୍ରେ ମଧ୍ୟ ଦେଇସାରିଛେ। ତେବେ ଓଡ଼ିଶାର ଅଧିକାଂଶ ଜାଗାରେ ପ୍ରାୟ 40 ଦିନ କିମ୍ବା ତାଠାରୁ ଅଧିକାର ଧାନ ହେଇଗଲାଣି ଏବଂ ପିଲ ଯେତିକି ହବାର ଥିବା ସମୟ ସେହା ମଧ୍ୟ ଶେଷ ହେବାକୁ ଗଲାଣି। ତେବେ ଏହି ସମୟ ପରେ ପ୍ରତ୍ୟେକ ପିଲରୁ କେଣ୍ଡା ବାହାରି ଆରମ୍ଭ ହେଇଯାଇଥାଏ। ତେବେ ଏହି ସମୟକୁ ଆମେ ରିପ୍ରଡକ୍ଟିଭ ଫେଜ୍ ବୋଲି ମଧ୍ୟ କହିଥାଉ। ତେବେ ଯୋଉ ଚାଷୀ ଭାଇମାନେ, ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ସମୟ ଅଛି ନା, ତାହା ଧାନ ଫସଲ ପାଇଁ ବହୁତ ସେନ୍ସିଟିଭ ସମୟ ଅଟେ। ଏହି ସମୟରେ ଯଦି ଆପଣ ଠିକସେ ପାଣି ନଦେଲେ କିମ୍ବା ଏହି ସମୟରେ ଯଦି ଆପଣ ଠିକସେ ଖତ ନଦେଲେ କିମ୍ବା ଠିକସେ ଯତ୍ନ ନ ନେଲେ, ତେବେ ଆଗକୁ ଯାଇ ଯୋଉ ଉତ୍ପାଦନ ବାହାରିବାରେ ଏହାର ବହୁତ ଖରାପ ପ୍ରଭାବ ପଡ଼ିଥାଏ। ତେବେ ସେହିପରି ଏଇ ଷ୍ଟେଜରେ ଯଦି ଆମେ ସଠିକ ଯତ୍ନ ନ ନେବା, ତେବେ 50ରୁ 60% ଯାଏ ଉତ୍ପାଦନ କମି ଯାଇଥାଏ। ତେଣୁ ଏଇ ଷ୍ଟେଜରେ ଆମେ ସଠିକ ଭାବେ ପାଣି ଏବଂ ସଠିକ ପୋଷକ ତତ୍ତ୍ୱକୁ ଗଛକୁ ଦେବା ଦରକାର। ତେବେ ଯୋଉ ଚାଷୀ ଭାଇମାନେ, ମୁଁ ଆଗରୁ ଯୋଉ କହିଥିଲି ରିପ୍ରଡକ୍ଟିଭ ଷ୍ଟେଜ, ସେଇ ଷ୍ଟେଜ ଭିତରେ ଏଇ ଚାରିଟା ସବ୍ ଷ୍ଟେଜ ଅଛି, ମାନେ ତା ମାନେ ଚାରିଟି ପର୍ଯ୍ୟାୟ ଅଛି ଏବଂ ଏଇ ଚାରିଟି ପର୍ଯ୍ୟାୟକୁ ପ୍ରତ୍ୟେକ ଚାଷୀ ଜାଣିବା ବହୁତ ହି ଦରକାର, କାରଣ ଏହା ଆମେ ଭଲସେ ଜାଣିବା ଦ୍ୱାରା ଆମେ ଆଗକୁ ଯାଇ କେଣ୍ଡା ଭିତରେ ଭଲରୁ ଭଲ ଲମ୍ବା କରିପାରିବା, ଭଲରୁ ଭଲ ଧାନ ଭରିପାରିବା, ତା ମାନେ ଭଲରୁ ଭଲ ଅମଳ ଆଣିପାରିବା। ତେଣୁ ମୁଁ ଆଗାମୀ 5 ମିନିଟ୍ ଭିତରେ ଯୋଉ ଯୋଉ ଯାକ ଯତ୍ନ ନେବା ପାଇଁ କହୁଛି, ସେଇ ପର୍ଯ୍ୟାୟରେ ଆପଣ ଯତ୍ନ ନେବା ନିହାତି ଜରୁରୀ ଅଟେ। ତେବେ ଏଇ ପ୍ରଥମ ସବ୍ ଷ୍ଟେଜ, ତା ମାନେ ପର୍ଯ୍ୟାୟ ହେଉଛି ପ୍ୟାନିକାଲ ଇନିସିଏସନ ଷ୍ଟେଜ। ତେବେ ଏହା ଆପଣ 40ରୁ 55 ଦିନ ମଧ୍ୟରେ ଆସିଥାଏ ଏବଂ ଏହି ସମୟରେ ପିଲ ଭିତରେ କେଣ୍ଡା ବାହାରିବା ଆରମ୍ଭ ହୋଇଯାଇଥାଏ। ଏହା ଆପଣଙ୍କୁ ବାହାରୁ ଦେଖାଯାଇ ନଥାଏ, କିନ୍ତୁ ପିଲ ଭିତରେ ଏହା ସୃଷ୍ଟି ହେଇଯାଇଥାଏ। ତେବେ ଦ୍ୱିତୀୟ ଷ୍ଟେଜ ହେଉଛି ବୁଟିଂ ଷ୍ଟେଜ। ତେବେ ଏହା ହେଉଛି ପ୍ୟାନିକାଲ ଇନିସିଏସନ ଷ୍ଟେଜ 10ରୁ 15 ଦିନ ପରେ ଆସେ। ତେବେ ଏଇ ସବ୍ ଷ୍ଟେଜେସ୍ ଭିତରୁ ଏଇ ଷ୍ଟେଜଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏଇ ଷ୍ଟେଜରେ ଆପଣ ପିଲ ଭିତରେ ଫ୍ଲାଗ ଲିଫ୍, ପତାକା ପତ୍ର କିମ୍ବା ଧ୍ୱଜା ପତ୍ରର ସୃଷ୍ଟି ହେବା ଆରମ୍ଭ ହେଇଯାଇଥାଏ। ତେବେ ଆଗକୁ ଯେତେ ବି ଆମର କେଣ୍ଡା ବାହାରିଥିବ ନା ଚାଷୀ ଭାଇମାନେ, ତାହାର ଖାଦ୍ୟର 90% ଏଇ ଧ୍ୱଜା ପତ୍ରରୁ ହିଁ ଆସିଥାଏ। ତେଣୁ ଏହାର ସଠିକ ବୃଦ୍ଧି ହେବା ଅତ୍ୟନ୍ତ ଜରୁରୀ ଅଟେ। ଫ୍ଲାଗ ଲିଫ୍ ତା ମାନେ ଧ୍ୱଜାପତ୍ର ତିଆରି ହେଇଥାଏ ନା, ତା ଧୀରେ ଧୀରେ ବାହାର ଦେଖି ଆରମ୍ଭ ହୋଇଥାଏ। ଏହି ସମୟରେ କଣ ହୁଏ ଚାଷୀ ଭାଇମାନେ, ଯୋଉ ଆମର କେଣ୍ଡା ବାହାରିଥାଏ ନା, ତା ଭିତରୁ ଫୁଲ ବାହାରି ଆରମ୍ଭ ହେଇଯାଇଥାଏ। ତେବେ ଫୁଲ ବାହାରିବା କାରଣରୁ ପଲିନେସନ ମଧ୍ୟ ଆରମ୍ଭ ହୋଇଯାଇଥାଏ। ତେଣୁ ଏହି ସମୟରେ ଭଲରୁ ଭଲ ପଲିନେସନ ହବା ବହୁତ ହି ଜରୁରୀ ଅଟେ ଆଗକୁ ଯାଇକି ଭଲରୁ ଭଲ ଦାନା ଭରିବା ପାଇଁ। ନହେଲେ ଚାଷୀ ଭାଇମାନେ, ଯେଉଁ କେଣ୍ଡା ଭିତରେ ଆମର ଯୋଉ ସ୍ପାଇକଲେଟ୍ ରହନ୍ତି, ତା ଭିତରେ ଯୋଉ ଦାନା ଭରନ୍ତି, ଯାହା ଆଗକୁ ଯାଇକି ଆମ ଅମଳ ଉପରେ ଡାଇରେକ୍ଟଲି ପ୍ରଭାବ ପଡ଼ିଥାଏ, ତାହା ଭଲସେ ଭରିପାରେ ନାହିଁ। ତେଣୁ ଏଇ ସବୁଥିପାଇଁ ଠିକ ସମୟରେ ଠିକ ସାର ଦେବା ବହୁତ ଜରୁରୀ ଅଟେ। ତେଣୁ ଏହି ଲାଗି ଆମେ ପ୍ରଥମ ସାରରେ କଣ କଣ ସାର ଦେବା, ଦ୍ୱିତୀୟ ସାରରେ ଆମେ କଣ କଣ ସାର ଦେବା, ଏଇ ସବୁ ବିଷୟରେ ଆମେ ଆଗରୁ ଅଲରେଡି ଆମେ ଭିଡିଓ ତିଆରି କରି ଆସିଛୁ। ତେଣୁ ଆପଣ ଯାଇକି ପ୍ରଥମେ ସେୟାକୁ ଦେଖିପାରିବେ ଏବଂ ଏହି ଭିଡିଓର ଲିଙ୍କ ମଧ୍ୟ ଆମେ ଏଣ୍ଡ ସ୍କ୍ରିନରେ ଦେଇଦେବୁ। ତେବେ ଯୋଉ ଚାଷୀ ଭାଇମାନେ, ଆପଣ ଯୋଉ ଦ୍ୱିତୀୟ ସାର ଅଛି ନା, ତାହାକୁ ଆପଣ 40ରୁ 45 ଦିନ ଭିତରେ ହିଁ ଆପଣ ଦେବା ପାଇଁ ପଡିବ, କାରଣ ଆପଣଙ୍କୁ ଏହା କେଣ୍ଡା ଆସି ଆଗରୁ ହିଁ ଏହାକୁ ଦେବା ପାଇଁ ପଡିଥାଏ, କାରଣ ସମୟରେ ଦେଲେ ହିଁ ଆଗକୁ ଯାଇକି ଆପଣ କେଣ୍ଡା ବାହାରି ଆପଣଙ୍କୁ ସାହାଯ୍ୟ କରିବ। ତେବେ ଚାଷୀ ଭାଇମାନେ, ଏବେ ଜାଣିବା ଭିଡିଓର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ। ତେବେ ତା ହଉଛି ଏଇ ସମୟରେ କୋଉ ସ୍ପ୍ରେ କରିବା ଯାହା ଦ୍ୱାରା ଆମକୁ କେଣ୍ଡା ବହୁତ ଲମ୍ବା ହବ, ବହୁତ ଘନା ହେବ ଏବଂ ତା ସହିତ ଅଧିକରୁ ଅଧିକ ଧାନ ଭରିବ। ତେବେ ସେଇ ଲାଗି ଆମକୁ ଦବା ପାଇଁ ପଡିବ ଧାନ କେଣ୍ଡା ବିକାଶ କମ୍ବୋ। ଏଇ କମ୍ବୋରେ ଆପଣଙ୍କୁ ତିନିଟି ଉତ୍ପାଦ ମିଳିଥାଏ। ପ୍ରଥମ ହେଉଛି NPK 05234 ଏବଂ ଦ୍ୱିତୀୟଟି ହେଉଛି ବୋରନ 20% DDT ଏବଂ ତୃତୀୟଟି ହେଉଛି ଆପଣଙ୍କ ମିକ୍ସ ମାଇକ୍ରୋନ୍ୟୁଟ୍ରିଏଣ୍ଟ। ତେବେ ଚାଷୀ ଭାଇମାନେ, ପ୍ରଥମ ଉତ୍ପାଦ ଯୋଉ NPK 05234 ଅଛି, ସେଥିରେ 52% ଆମର ଫସଫରସ୍ ମିଳିଥାଏ। ତେବେ ଏଥିରେ ଥିବା ଫସଫରସ୍ ଆମକୁ ଏଇ ଷ୍ଟେଜରେ ଭଲରୁ ଭଲ ଚେରର ବିକାଶ କରିବା ପାଇଁ ସାହାଯ୍ୟ କରିଥାଏ ଏବଂ ଭଲରୁ ଭଲ ଚେରର ବିକାଶ ହେତୁ ଏଇ ଷ୍ଟେଜରେ ଆମର ଭଲ ଭଲ ପୋଷକ ତତ୍ତ୍ୱ ଗ୍ରହଣ ଏବଂ ତା ସହିତ ଭଲ ଭଲ ଜଳର ଗ୍ରହଣ ମଧ୍ୟ ଗଛ ଦ୍ୱାରା ହେଇପାରିଥାଏ, ଯାହାଦ୍ୱାରା କେଣ୍ଡା ଭିତରେ ଭଲସେ ଦାନା ଭରିବା ପ୍ରକ୍ରିୟା ସହଜ ହେଇଥାଏ। ଏବଂ ତା ସହିତ ଏବଂ ଯୋଉ ଆଗକୁ ଯେ ଆମେ ଖାଦ୍ୟ ପ୍ରସ୍ତୁତ ପ୍ରକ୍ରିୟା ଥାଏ ନା, ଯାହା ପତ୍ର ଭିତରେ ହେଇଥାଏ, ତା ପାଇଁ ମଧ୍ୟ ଫସଫରସର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ଡିଏପି ଆପଣ ଆଗରୁ ଦେଇଥିଲେ ନା ଚାଷୀ ଭାଇମାନେ, ତେବେ ଏବେ ଯାଏ ଏଇ ଡିଏପି ର ସମ୍ପୂର୍ଣ୍ଣ ଭାବେ ଫସଲରେ ବ୍ୟବହାର ହେଇଯାଇଅଛି। ତା ମାନେ ଏଇ ଷ୍ଟେଜରେ ଜମିରେ ଫସଫରସ ବିଲକୁଲ ବଞ୍ଚି ନଥାଏ। ତେଣୁ ଏଇ ଷ୍ଟେଜରେ ଫସଫରସ ଦେବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ମୁଁ ଯଦି ସରଳ ଭାଷାରେ ଆପଣଙ୍କୁ କହିବାକୁ ଯିବି, ଏଇ ଫସଫରସ ଆପଣ ଭଲସେ ମୂଳରେ ବିକାଶ କରିବା ସହିତ ଆପଣ ଭଲସେ ଫଟୋସିନ୍ଥେସିସ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଭଲସେ ଖାଦ୍ୟ ପ୍ରସ୍ତୁତ ହେବା ଦ୍ୱାରା ଭଲରେ ଭଲ ଦାନା ମଧ୍ୟ ଭରିବାରେ ମଧ୍ୟ ସାହାଯ୍ୟ ହୋଇଥାଏ। ତା ମାନେ ଆପଣଙ୍କ ଅମଳରେ ସିଧାସଳଖ ପ୍ରଭାବ ପକାଇଥାଏ। ଏବଂ ତା ସହିତ NPK 05234ରେ 34% ପଟାସ ବି ଥାଏ। ତେବେ ଏହି ପଟାସ ଆପଣ ଗଛ ଭିତରେ ଥିବା ଏବଂ ପତ୍ର ଭିତରେ ଯୋଉ ଶକ୍ତି କିମ୍ବା ଏନର୍ଜି ଦରକାର ହେଇଥାଏ ଫଟୋସିନ୍ଥେସିସ୍ ବା ତାହା ଆପଣଙ୍କୁ ଦେଇଥାଏ। ଏବଂ ତା ସହିତ ଗଛ ଆଗକୁ ଯାଇ ଯୋଉ ବି ଚାପ କିମ୍ବା ଷ୍ଟ୍ରେସ୍ ଯାଇଥାଏ, ତାହାଠୁ ବଞ୍ଚିବା ମଧ୍ୟ ଏହି ପଟାସ ସାହାଯ୍ୟ କରିଥାଏ। ସେଥିପାଇଁ ଏହି ଷ୍ଟେଜ ଆପଣଙ୍କୁ ଫସଫରସ ଏବଂ ପଟାସ ଦେବା ବହୁତ ହି ଜରୁରୀ ଅଟେ। ଏବଂ ତା ସହିତ ଚାଷୀ ଭାଇମାନେ ଧ୍ୟାନ ରଖିବେ, ଆପଣ ଦ୍ୱିତୀୟ ସାର ଦେବା ବହୁତ ହି ଦରକାର ଅଟେ ଧାନ ପାଇଁ, କାରଣ ଆପଣ ଏଇ ଦ୍ୱିତୀୟ ସାର ଯୋଉ ନାଇଟ୍ରୋଜେନ ଦେଇଥିବେ ନା ଚାଷୀ ଭାଇମାନେ, ତାହା ଆପଣଙ୍କୁ ଆଗକୁ ଯାଇ ଯୋଉ ପତାକା ପତ୍ର, ଧ୍ୱଜା ପତ୍ର ଥାଏ, ତାହାକୁ ଆପଣଙ୍କୁ ବଢିବାରେ ସାହାଯ୍ୟ କରିଥାଏ। ତେବେ ଏବେ ଆସିବା ବୋରନ 20% EDTA ରେ। ତେବେ ଆରମ୍ଭରୁ ଆପଣ ଯୋଉ NPK ଦେଇଥିଲେ ନା, ତାହା ଆପଣଙ୍କୁ ରିପ୍ରଡକ୍ଟିଭ ଷ୍ଟେଜରୁ ଆରମ୍ଭ କରି ଆପଣ ହେଡିଂ ଷ୍ଟେଜ ପର୍ଯ୍ୟନ୍ତ ଆପଣଙ୍କୁ କାମ କରିଥାଏ। ଏବଂ ତାପରେ ଯୋଉ ଆମର ମୁଖ୍ୟ ଷ୍ଟେଜ ଆସିଥାଏ, ଫୁଲ ଫର୍ମେସନ ଷ୍ଟେଜ କିମ୍ବା ଆପଣ ପଲିନେସନ ଷ୍ଟେଜ, ଏହି ସମୟରେ ବୋରନ 20% EDTA ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେବେ ଏହି ସମୟରେ ଆପଣ ବୋରନ ଦେଲେ କ'ଣ ହବ ନା, ଆପଣ ଗଛରେ ଯୋଉ ଫୁଲର ଫର୍ମେସନ ହେଇଥାଏ ତାହା ଭଲରେ ହେଇଥାଏ ଏବଂ ତା ସହିତ ପଲିନେସନ, ତା ମାନେ ପରାଗ ସଙ୍ଗମ ଭଲ ହେଇଥାଏ। ଏବଂ ପରାଗ ସଙ୍ଗମ ଭଲ ହେଲେ ହିଁ ଆପଣଙ୍କୁ ଆଗକୁ ଯାଇକି ଆପଣ ଦାନା ଭରିବା ପ୍ରକ୍ରିୟା ହେଇଥାଏ। ତେଣୁ ଏହି ସବୁଥିପାଇଁ ବୋରନର ଭୂମିକା ବହୁତ ହି ଜରୁରୀ ଅଟେ। ତେବେ ଯଦି ଆପଣ ବୋରନ ନ ଦେବେ ଚାଷୀ ଭାଇମାନେ, ତେବେ ଆଗକୁ ଯାଇ ଆପଣ ଖାଲି କେଣ୍ଡା ଦେଖାଯିବାର ସମସ୍ୟା ଦେଖାଯାଇପାରେ। ହୁଏତ ଆପଣଙ୍କ କେଣ୍ଡା ବହୁତ ଲମ୍ବା ହେଇଯାଇଥାଏ, କିନ୍ତୁ ଏହା ଭିତରେ ଦାନା ଭଲସେ ଭରି ନପାରେ। ତେବେ ଏହି କମ୍ବୋର ତୃତୀୟ ଉତ୍ପାଦ ହେଉଛି ମିକ୍ସ ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଯୋଉଥିରେ ଆପଣ ଜିଙ୍କ, ମଲିବ୍ଡେନମ, ବୋରନ, କପର ପରି ଅନେକ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଆପଣ ଏଥିରେ ପାଇଯିବେ। ଏହି ଯୋଉ ସୂକ୍ଷ୍ମ ପୋଷକ ତତ୍ତ୍ୱ ଅଛି ନା ଚାଷୀ ଭାଇମାନେ, ଏହା ଆପଣ ଗଛ ଆଗକୁ ଯାଇକି ମେଟାବଲିକ ଆକ୍ଟିଭିଟି, ତା ମାନେ ବିପାଚନ ପ୍ରକ୍ରିୟାକୁ ବଢେଇ ଦେଇଥାଏ, ଯାହାଦ୍ୱାରା ଆପଣ ଗଛରେ ଥିବା ଏନଜାଇମର ଆକ୍ଟିଭିଟି ବଢି ଯାଇଥାଏ। ଏବଂ ତା ଦ୍ୱାରା ଆପଣ ପ୍ରତି ଗଛ, ଧାନ ଗଛରେ ଦେଖାଯାଉଥିବା ଆପଣ ଯୋଉ ହଳଦିଆ ହେବାର ସମସ୍ୟା ତା ଯୋଉ ଦେଖାଯାଇଥାଏ, ତାହା କାଫି ହଦ ତକ ଆପଣ କମି ଯାଇଥାଏ। ତା ମାନେ ଆପଣ କ୍ଷେତ ସବୁଜଦାର ହେଇଥାଏ। ତେବେ ଏହି କମ୍ବୋ ଆପଣଙ୍କୁ ଧାନ ଫସଲରେ ବହୁତ ଭଲ ରେଜଲ୍ଟ ଦେଖିବାକୁ ଯିବ। ତେଣୁ ଏହାକୁ ଆପଣ ଏହି ସମୟରେ ବିଲକୁଲ ଛାଡ଼ନ୍ତୁ ନାହିଁ, ଯଦି ଆପଣ ଭଲ ଉତ୍ପାଦ ପାଇବାକୁ ଚାହୁଁଛନ୍ତି ତ। ତେବେ ଏହି କମ୍ବୋରେ ଥିବା ଉତ୍ପାଦ ମାନଙ୍କର ଡୋଜ୍ ବିଷୟରେ ଯଦି କହିବାକୁ ଯିବା, ତେବେ NPK 05234କୁ 750 ଗ୍ରାମରୁ 1 କେଜି ପ୍ରତି ଏକର ହିସାବରେ ଆପଣ ଦେବା ଉଚିତ। ଏବଂ ତା ସହିତ ବୋରନ 20% EDTA କୁ 100 ଗ୍ରାମ ପ୍ରତି ଏକର ଏବଂ ତା ସହିତ ମିକ୍ସ ମାଇକ୍ରୋନ୍ୟୁଟ୍ରିଏଣ୍ଟକୁ 100 ଗ୍ରାମ ପ୍ରତି ଏକର ହିସାବରେ ଆପଣ ଦେବା ଉଚିତ। ତେବେ ଦ୍ୱିତୀୟ ସାର ଦେବା ପରେ ଏହି ସ୍ପ୍ରେକୁ ଆପଣ ଯଦି ଧାନ ଫସଲ ଦେବେ, ତେବେ ଆଗକୁ ଯାଇ ଭଲ ଭଲ ଉତ୍ପାଦନ ହେବା ସହିତ ଭଲ ଭଲ ରେଜଲ୍ଟ ଆପଣଙ୍କୁ କମ ଦିନରେ ଆପଣ ନିଜ ଆଖି ଆଗରେ ଦେଖାଯିବ। ତେବେ ଆପଣ ଏଇ ସାଇଣ୍ଟିଫିକ କନସେପ୍ଟ ତ ବୁଝିପାରିଲେ, କ'ଣ ଦେବେ, କିପରି ଦେବେ ବା କୋଉ ସମୟରେ ଦେବେ, କେତେ ଡୋଜରେ ଦେବେ, ଏଇ ସବୁ ତ ଆପଣ ସରଳ ଭାଷାରେ ବୁଝିଲେ। ତେବେ ଭିଡିଓରେ ଆପଣ କେମିତି ଲାଗିଲା, ଆପଣ ମନରେ କିଛି ଯଦି ଡାଉଟ୍ ଅଛି, ଆପଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ତେବେ ଭିଡିଓକୁ ଯଦି ପସନ୍ଦ କରୁଛନ୍ତି, ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି ଏବଂ ତା ସହିତ ଯଦି ପ୍ରଥମ ଥର ପାଇଁ ଆମେ ଚ୍ୟାନେଲକୁ ଆସିଛନ୍ତି, ଏବେ ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ, କାରଣ ଆଗକୁ ଯାଇ ଆମେ ଏମିତି କୃଷି ସମ୍ବନ୍ଧୀୟ ବହୁତ ସୂଚନା ଆପଣଙ୍କୁ ଦେବୁ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ବି ଚାହୁଁଛନ୍ତି। ସେହିପରି ଆପଣ ଏଇ କମ୍ବୋ ବିଷୟରେ ତ ଆପଣ ଜାଣିଗଲେ, କିନ୍ତୁ ଧାନ ଫସଲରେ ପ୍ରଥମ ସାର ଏବଂ ଦ୍ୱିତୀୟ ସାର କୋଉ ସମୟରେ କିପରି ଆପଣ ଦେବା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏଣ୍ଡ ସ୍କ୍ରିନରେ ଆସୁଥିବା ଭିଡିଓ ଧାନର ପ୍ରଥମ ଚମତ୍କାରୀ ଶାଗ ଏବଂ ଧାନର ଦ୍ୱିତୀୟ ସାର ସିକ୍ରେଟକୁ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।